ମହାବାହୁ ରୂପେ ତେଜ ଦେଲେ ମହାଶକ୍ତି। ଏ ଭାବ ଅନନ୍ତପୁରେ କଲେ ବ୍ରହ୍ମା ଜ୍ୟୋତି। ନିରାକାର ନିବେଦନ ଅଲେଖ ଯାତନା। ସ୍ୱର୍ଣ୍ଣରେ ଦେଇଲେ ଶବ୍ଦ ଏ ଗୁରୁ ମହିମା। ଯାହା ଦେଇଛନ୍ତି ପ୍ରଭୁ ସକଳ ଯେ ଗୁରୁ। ଯାହା ମନେ ବିଚାରିବ ନାମ ଅଟେ ସବୁ। ବାଞ୍ଛାବଟ ଜ୍ଞାନ କଳ୍ପ କଲେ ବିଚାରଣ। ଏହି ରୂପେ ଆତ୍ମା ଜ୍ୟୋତି କର ନିବାରଣ। ଶକ୍ତିରେ ଯାତନା ତାହା କଲେ ବିଚାରି। ଗୁଣଦେବ ମହାଋଷି। ପାଦ ପଦ୍ମ ବିନା ଚିତ ଲାଗିଛି ଅନନ୍ତ। ମୁକତିର ଫଳ ଲୋଭି ଆତ୍ମାକୁ ଯେ ଦେଖ। ଆତ୍ମା ରୂପେ ନାମ ବ୍ରହ୍ମ କଲେ ତେଜ ଗୁରୁ। ସକଳ ମହିମା ଜାତ କଲେ ଦେବ ଆଉ। ସଂସାରରେ ମାୟା ଗୁଣ ପୂରିଣ ରହିଲା। କେଉଁ ପରକାରେ ମାୟା କରିବି ଏକା। ବିଚାରଣ କରୁଅଛି ମହା ମହେଶ୍ୱର। ତେଣୁ କରି ଯୋଗ ଆତ୍ମା କଲେ ମହାଦେବ। ବନ୍ଦି ନ ପାରିବା ମୋହି ଅଲେଖ ବ୍ରହ୍ମାଣ୍ଡ। ତିନି ପୁର ଜାତ ଦେଲେ ରଖିଲେ ସଂସାର। ଗୁରୁ ଆତ୍ମା ଦେବ ଜ୍ଞାନ ଅଟଇ ଯେ ବାଣୀ। କେଉଁ ପରୀକ୍ଷାରେ ମୋହି କରିବି କାହାଣୀ। ଯୋଗ ବଳେ ମହାଦେବ ଆନନ୍ଦ ମହିମା। କଲେ ଜାତ ମହାଯୋଗ ଆତ୍ମାରେ ଯେ ସିନା। ବିଚାରଣ କରୁଛନ୍ତି ଆତ୍ମା ଯୋଗ ପାଇଁ। ସ୍ୱର୍ଗେ ଇନ୍ଦ୍ର ପଦ ଦେଲେ ଗୁରୁଦେବ ଆଣି। ରୂପ ଯୁଗନାଥ ପତି ଅବତାର ହୋଇ। ବିଚାରଣ କରନାଥ ତୁମେ କର ତ୍ରାହି। ସଂସାର ଜୀବନ ଯାହା ଯାଉଅଛି ଭାସି। ଅକଳଣା ବାରାନିଧି ଅଲେଖ ମହିମା। ସେ ଗୁରୁ ପୟରେ ଧ୍ୟାଇ ଚିତ କର ବ୍ରହ୍ମା। ବେଦବାନା ଦେଇଛନ୍ତି ମହିମା ଗୋସାଇଁ। ସକଳକୁ ଆତ୍ମା ଜୀବ ଆଣିଛନ୍ତି ବହି। ରସ ରଙ୍ଗ ବାନା ତାହା ଟେକିଣ ରଖିବେ। ଏହି ମାୟା ମହି ପାପ ପରିଛି ସଂସାରେ। ସେଥିପାଇଁ ବଡ଼ ମାୟା ନ ଆସିବା କେଭେ। ଅନନ୍ତ ଯାତନା ତାହା କରିଲେ ଉତ୍ପତ୍ତି। ଯେତେବେଳେ ବଡ଼ ମାୟା ପହଞ୍ଚିବ ରାତ୍ରି। ଦେବ ଜନାର୍ଦ୍ଦନ ରୂପ ଅଲେଖ ଯାତନା। ତେବେ ନରମାନେ ତାହା ଶୁଣିବଟି ସିନା। ଏହି ଆତ୍ମା ଯୋଗ ତାହା ସଂସାରରେ ଅଛି। ଏମନ୍ତ ଯାତନା ମାନ ଖୋଜୁଛନ୍ତି ଋଷି। ଦୀନ ଜନ ମହାବାହୁ ଲାଗିଅଛି ତେଜ। ବଡ଼ ବଡ଼ ଶକ୍ତିମାନେ ଲୁଚିଛନ୍ତି ଦେଖ। ଯେତେବେଳେ ବଡ଼ ଶକ୍ତି ପହଞ୍ଚିବ ଆସି, ସେତେବେଳେ ପୃଥିବୀ ଯେ ଦୀନ ଜନ ଗୋଟି। ମୂଲକୁ ବାନ୍ଧିଲେ ଆତ୍ମା ଯୋଗକୁ ମହିମା, ସଂସାରକୁ ବାନ୍ଧିଲେ ଦେବ।
କରିବେ କରୁଣା। ଏହି କେଶବ ଅନନ୍ତ କୃଷ୍ଣ ଯେ ମୁରାରୀ, ଦେବ ଆତ୍ମା ଯୋଗ ଆତ୍ମା କରିବେ ବିଚାରୀ। ସଂସାରରେ ସାର ଜୀବ ଅଟଇ ଯେ ବାଣୀ, ସକଳ ନାମ ମହିମା କଲେ ଆତ୍ମା ଘେନି। ଜଗତ ବ୍ରହ୍ମାଣ୍ଡ ଋଷି କଲେ ଦେବଦାତା, ପୁରିଣ ରହିଛି ଆତ୍ମା କରିଣ କରତା। ଭାବ ଯୋଗେଶ୍ୱର ଦେବ ମହାଦେବ ଋଷି, ଆନନ୍ଦ ରୂପ ମହିମା କଲେ ବ୍ରହ୍ମା ଜ୍ୟୋତି। ଶିବ ଏ ଶଙ୍କର ତାହା ଭୋଲାନାଥ ହରି, ଯୋଗେଶ୍ୱର ବସିଛନ୍ତି ଜାଗିଣ ମହିମା। ଗୁଣକୃତି ଦେଉଛନ୍ତି ରଖିଛନ୍ତି ବାନା, ଏହି ତେଜ ଶକ୍ତି ତାହା କଲେ ରୂପ ଯୁଗ। ଆତ୍ମା ରୂପେ ଭେଦିବ ଯେ ପୁରିବ ସଂସାର, ଜଗତ ମହିମା ଦେବ କରିବେ ଯାତନା। ମହାଦେବ ଋଷି ଆତ୍ମା କଲେ ସୂର୍ଯ୍ୟବାନା, ଚନ୍ଦ୍ର ରୂପେ ଦେଖୁଛନ୍ତି ମହାଜ୍ୟୋତିର୍ମୟ। ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶୁଛି ଜଗତ, ପୃଥିବୀର ଫଳବାଣୀ କଲେ ଯେବେ ଶିକ୍ଷା। ଆତ୍ମା ରୂପେ ଲେଖିଛନ୍ତି ମନଦେବ ଜ୍ୟୋତି, ଯାହା ଦେଇଛନ୍ତି କୃତି ସକଳ ଯେ ନୀତି। ଭାବ ବିନା ରଖିଛନ୍ତି ଅଲେଖ ଯାତନା, ସୂର୍ଯ୍ୟ ବିନା ରଖିଛନ୍ତି ତେଜରେ ମହିମା। ଯାହା ଅଛି ନାମ ତାହା କରିବେ ତିଆଣି, ସକଳ ବିଚାର କଥା କରାଇବେ ବାଣୀ। ରୂପ ଯୁଗନାଥ ଦେବ ଅଲେଖ ଯାତନା, ସୂର୍ଯ୍ୟଦେବ ମହାଜ୍ୟୋତିର୍ମୟ ଅଟେ ସିନା। କୃପା କର ମନ ଦେବ ମନ ଆତ୍ମା ଶୁଣି, ଯାହା ଲେଖିଛନ୍ତି ଦେବ ମନ ଆତ୍ମା ଘେନି। ଏମନ୍ତ ଯେ ବିଚାରଣ କରିବେ ଠାକୁର, ଶୂନ୍ୟବାସୀ ନିରାକାର ଅଟେ ଜ୍ୟୋତିର୍ମୟ। ବିଚାରଣ କରୁଛନ୍ତି ମହାଯୋଗେଶ୍ୱର, ଜାଗିଛନ୍ତି ମହିମା ଯେ କରିବେ ଯାତନା। ସୂର୍ଯ୍ୟ ଚନ୍ଦ୍ର ଦିବାକର ଅଲେଖ ମହିମା, ଯାହା ଦେଇଛନ୍ତି ଗୁରୁ ଆତ୍ମା ରୂପରେ ଶିକ୍ଷାଦାନ, ତେବେ ବୁଝିବ ସଂସାରର ଭେଦ। ଅଲେଖ ପୁରାଣ ଦେଇଛନ୍ତି ଦାନ, ଶକ୍ତି ରୂପେ ଭଲ ଭାବରେ ଚିହ୍ନ। ରୂପ ଯୁଗରେ ଆତ୍ମା ସ୍ୱରୂପ ଜ୍ଞାନଟି ସିନା, ଯାହା ଦେଇଛନ୍ତି ଯୋଗେଶ୍ୱର ବାନା। ସଂସାର ମଧୁର ହୋଇବ କିପରି, ମନ ବାକ୍ୟ କଥା କହ ମନେ ବିଚାରି। ଏମନ୍ତ ଯେ ଗୁଣ ଦେଇଲେ ମନ ଶିକ୍ଷାକୁ ବାନ୍ଧି, ଚରଣ ରୂପରେ ଦେଇଲେ ମନ ବାକ୍ୟକୁ ଘେନି। ଏହି ରୂପ ଯୁଗନାଥ ଅବତାର ଦେଲେ, ମଣିପୁର କାଞ୍ଚରେ ଅଛି ସକଳେ। ଏହି ବିଚାରଣ କର ମଣିପୁର କାଞ୍ଚକୁ, ତେଣୁ ଦେଇଥିବେ ଶିକ୍ଷା ଆତ୍ମା ବିଚାର ଆଉ। ଯାହା ଅଛି ମଣିପୁର କାଞ୍ଚରେ ମୋର, ସବୁ ଶିକ୍ଷା ଅଛି ମନରେ, ତେଣୁ ବିଚାର କର। କେଉଁଠାରେ ମଣି କାଞ୍ଚପୁର ଯେ ଅଛି, ଏହି ଭାବ ବିନା ରଖ ତାହା ମନରେ ଜ୍ୟୋତି। ଆତ୍ମା ଶିକ୍ଷା ଗୁଣ ଦିଅନ୍ତି ମଣି କାଞ୍ଚ ଏ ପୁରେ, ମନୋରମା ସତ୍ୟ ଜ୍ଞାନରେ କର ରୂପ ଅନୁସାରେ। ଏହି ଦଣ୍ଡ ଫଳ ଦିଅନ୍ତି ଏହି ସକଳ ବାନା, ମଣିକାଞ୍ଚପୁରେ ରହିଛି ତାହା ମହିଏ ସିନା।
ଭାଗ୍ୟ ଧର୍ମ ଖୋଲି ଅନନ୍ତ କଲେ ବିଚାର ଶକ୍ତି। ଏହି ଭାବନାରେ ଲାଗିଛି ମଣିକାଞ୍ଚରେ ଆସି। ରୂପ ଯୁଗ ଦାନ ପତି କଲେ ବିଚାରଣ। ମଣିକାଞ୍ଚପୁରେ ଲାଗିଛି ମୋର ଜୀବ ଏ ପ୍ରାଣ। ଏହି ରୂପେ ନାମ ବହିଲ ସୂର୍ଯ୍ୟଦେବ ଏ ଶକ୍ତି। ମଣିକାଞ୍ଚପୁରେ ରହିଛି ମୋର ଭାବନା ସୃଷ୍ଟି। କର ଯେବେ ମନ ତ୍ରାହି ଆତ୍ମା ଯୋଗକୁ ଆଣି। ଏହି ମଣିକାଞ୍ଚପୁରରେ ରଖିଅଛେ ମୁଁ ବାଣୀ। ଏ ବିଚାର କର ମନରେ ତ୍ରାହି ଭାବ ସଂସାର। ମଣିକାଞ୍ଚପୁରେ ରଖିଛି ମନ ଆତ୍ମା ଏ ଶିର। ଜଗତ ଠାକୁର ଦେବ ଆତ୍ମା ମହିପାଳ। ଜ୍ଞାନକୁ ଦେଇଲ ବାନ୍ଧିଲ ତୁମ୍ଭେ ସକଳ ପୁର। ଏ ବିଚାରଣ ଯେ କରା ଇଛ ଏ ଶକ୍ତି। ମଣିକାଞ୍ଚପୁରେ ରଖିଲି ମୋର ଜଗତ ସୃଷ୍ଟି। ଏହି ପୃଥିବୀରେ ଲଗାଇ ଲୟ କଲେ ଉତ୍ତର। ଅନନ୍ତ ମହିମା କରିଲେ ତୁମ୍ଭେ କର ବିଚାର। ମନୁ ଆତ୍ମା ଜୀବ ରଖିଲେ ମଣିକାଞ୍ଚପୁରରେ। କେଉଁ ଶିକ୍ଷାଦାତା ଦେଇଲେ ଆତ୍ମା ଭଲ ରୂପରେ। ତେଣୁ ମଣିକାଞ୍ଚପୁର ଉଠିଲାଣି ବାଣୀ। ବେଗେ ଦେଉଛନ୍ତି ସକଳ ରୂପେ କଲେ କାହାଣୀ। ଜଗତ ଠାକୁର ବିଶ୍ୱ ଅଟେ ନରସିଂହ ମୂରତି। ମଣିକାଞ୍ଚପୁରେ ପାଇଲା ମହାବୀର ଏ କବି। ସଂସାର ବିଚାର କର ବେଗେ ଆଣି। ଏହି ବାକ୍ୟ ଗୁଣ କିଏ ଦେବ ରତ୍ନମଣି। ଏହି ବାକ୍ୟ ଅଟେ ଆମ୍ଭ ପର୍ବତେ ଶିକ। ଲାଗିଅଛି ମଣିକାଞ୍ଚରେ ଏବେ ପୁରେ ଦେଖ। ମହିମା ଯୋଗରେ ଆତ୍ମା ବିଚାରଣ କରି ଏହି ସୃଷ୍ଟି ଫଳ ପାଇଲେ ଆତ୍ମା ହୋଇଲା ଯୋଗୀ। ନର ଜନ୍ମ ଦେଇଛନ୍ତି ତାଙ୍କର ଯେ ସୃଷ୍ଟି। 33 କୋଟି ଦେବତା ମୋର ପିଣ୍ଡରେ ଅଛି। ଏ ଜଣାଣ କରୁ ଅଛି ମୁହିଁ ଯେବେ ଶିକ୍ଷା। ଆତ୍ମା ରୂପେ ମୁହିଁ ପାଇଛି ଅନନ୍ତରେ ଲେଖା। ଅନନ୍ତ ମହିମା ଜାତ ଗୁରୁ ଜ୍ଞାନକୁ ଆଣି। ଏହି ପାଦ ଦେବ ରଖିଲେ ଆତ୍ମା ଜଗତ ଘେନି। ରୂପ ଦୀନନାଥ ବନ୍ଧୁ ଚରଣ ଭ୍ୟାଣ। ମୋ ଆତ୍ମାରେ ପଶିଛନ୍ତି 33 ଋଷି ଜାଣ। ଏ ଆତ୍ମା ଭିତରେ ଖେଳଣା କରୁଛନ୍ତି ଆଣି। ଜଗତ ରୂପରେ ଦେଖା ଇଲେ ମତେ ବାଣୀ। ଏମନ୍ତ ମହିମା କଲେ କୃପା ବେଦ। ମନୁଯୁଗ ଆତ୍ମା ପାଇଲି ଆଦି ଅନନ୍ତପୁର। ଏହି ଶିକ୍ଷାଦାନ କରିଲେ ବ୍ରହ୍ମ ଜ୍ଞାନ ଏ ପାଦ। ବିଚାରିଲେ ଦେବ ଆତ୍ମା ତୁମ୍ଭେ ସିଦ୍ଧି କର। ସକଳ ବାନା ବହିଛନ୍ତି ଯାତନା।
କେଉଁ ଗୁରୁ ଶିକ୍ଷା ପାଇଲ, ଦେଲ ତୁମ୍ଭେ ମହିମା? ଏହି ଯୋଗ ବଳେ ପାଇଲେ ନାମ ମହିମା ବାଣୀ। କୃପା କର ନାଥ ଦେବ ଆତ୍ମାକୁ ଘେନି। ପିଣ୍ଡରେ ଯେ ମାୟା ଅଛି ଏବେ ଭିଆଣ ମାନ, ସ୍ୱର୍ଗରେ ଯେ ମାୟା ଅଛି ତଲେ ପଡ଼ିବ ଜାଣ। ବେଦର ଯେ ବାକ୍ୟ, ଗୁଣର ଯେ ଶିକ୍ଷା, ଆତ୍ମାର ଯେ ଲେଖା, ମଣିକାଞ୍ଚପୁର ଦେଖା। ସୂର୍ଯ୍ୟ ଦେବଗଣ ରହିବେ ଆପଣ, ହୃଦୟ ଧ୍ୟାନ କରିବେ ଠାକୁର। ଚନ୍ଦ୍ରମା ରୂପରେ ଲାଗିଅଛି ଲୟ। କୃପା କର ଦୀନନାଥ ଦୀନବନ୍ଧୁ ଦୟାମୟ, ରଖିଥାଅ ଭାବ।